ପ୍ରଥମ ଥର ବିଜେଡ଼ିରେ ଭୋଟ ଦେଇଛନ୍ତି ବୋଲି।
ମୋ ଜାତକରେ ମୁଁ ଦେଇନି, ମୋ ପୁଅ ହେଲେ ମଧ୍ୟ ମୁଁ ଦେଇନି। ତାପରେ ମୁଁ କହିବି କାହାକୁ ଦେଇଛି? ଗଣତନ୍ତ୍ର ହତ୍ୟା କରିବି? ଭୋଟ ଦେବା ସବୁ ନାଗରିକର ହକ୍
କିନ୍ତୁ ଚର୍ଚ୍ଚା ହେଉଛି ସୁର ବିଜେଡି ଦେଇଛନ୍ତି ବୋଲି, ଯେହେତୁ ପୁଅ ଠିଆ ହେଇଛନ୍ତି।
ଏବଂ କେହି କହିବନି କାହାକୁ ଦେଇଛ ବୋଲି, ଚିହ୍ନେଇବନି, ଆରେଷ୍ଟ ହେଇଯିବ। ତେଣୁ ମୁଁ କାହାକୁ ଦେଇଛି ବୋଲି କହିବା ପ୍ରଶ୍ନ ନାହିଁ। କିନ୍ତୁ ମନ୍ମଥ ରାଉତରାୟ ଏଠେଇ ଲୋକସଭାକୁ ନିର୍ବାଚିତ ହେବେ ଜନସାଧାରଣଙ୍କ ସହଯୋଗରେ ବୋଲି ମୁଁ ଆଶା କରୁଛି। ବିଜେଡ଼ି ମନ୍ମଥ ରାଉତରାୟଙ୍କର ପାଲା ଜୋର, ତାଙ୍କୁ ଦଳମତ ନିର୍ବିଶେଷରେ ନାଗରିକମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ବୁଦ୍ଧିଷ୍ଟ ଭାଇ ଭଉଣୀମାନେ, ଚାରିଆଡ଼େ ଖଟିକିଆ, ମୂଲିଆ, ଚାଷୀ, ବ୍ୟବସାୟୀ, ଲୟର, ଡାକ୍ତର, ଲେଖକ, ରାଇଟର, କଳାକାର ଏବଂ ମୁଁ ଦେଖିଲି IAS, IPS ଆଦିକି ସମସ୍ତେ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିଛନ୍ତି, ବିପୁଳ ଭାବେ କରିଛନ୍ତି। ଅଲରେଡ଼ି ଭୋଟ ଦିଆସରିଛି, 4 ତାରିଖ ଦିନ କାଉଣ୍ଟିଂ ହେବ, ଆପଣମାନେ ତଥ୍ୟ ଜାଣିବେ।
ବାର ବାର।
ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ, ପାଣ୍ଡିଆନର ଫଲଅପ୍ ଆକ୍ସନ୍, ଆଜି ଯେଉଁ ଗାଁକୁ ଯିବ ହାଇସ୍କୁଲ ମଡର୍ଣ୍ଣାଇଜେସନ୍ ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, ମେଡ଼ିକାଲ କଲେଜ ଦେଖ, କଟକ ମାନଚିତ୍ର, ଡ୍ରେନ୍, ତାଳଦା କେନାଲ, ଆମର ଭୁବନେଶ୍ୱର ବସଷ୍ଟାଣ୍ଡ, ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ, ପୁରୀର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ସୌନ୍ଦର୍ଯ୍ୟକରଣ, ପିଇବା ପାଣି, ଆଲୋକ, ଏ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଲୋକ ତା ପଛରେ ଠିଆ ହେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମୋତେ ଜଣାପଡ଼ୁଛି 7ଟି ଠିଆ କରେଇଛନ୍ତି, ସେ 7ଟି ଯାକ MLA ବିଜେଡ଼ିରେ ଆସିବେ ଏବଂ ମନ୍ମଥ ରାଉତରାୟଙ୍କୁ ତାଙ୍କ ଦଳ ବାଦେ ନାଗରିକମାନେ, ବିଶେଷତଃ ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ସେ ଜୟଯୁକ୍ତ ହେବେ।